ଏସିଆ କପ୍ରେ ଭାରତ କଲା ନିରାଶଜନକ ପ୍ରଦର୍ଶନ। ବଡ଼ ନାମ ଥିବା ଖେଳାଳି ମାରିଲେ ଫେଲ୍। ଟି୨୦ ବିଶ୍ୱକପ୍ରୁ ବାହାରି ପାରନ୍ତି ଏହି ପାଞ୍ଚ ଖେଳାଳି। ଭାରତର ଏସିଆ କପ୍ 2022 ଅଭିଯାନ ଶେଷ ହୋଇଛି। ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରେ ବହୁତ ଖରାପ ଖେଳିଛି। ଦଳ ଏହାର ଖେଳରେ ଉନ୍ନତି ଆଣିବା ଆବଶ୍ୟକ। ଅଧିନାୟକ ରୋହିତ ଶର୍ମା ଓ ଚୟନକର୍ତ୍ତାମାନେ ଦଳ ବାଛିବା ପାଇଁ କିଛି ଖରାପ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଚୟନକର୍ତ୍ତା ଦଳ ସହିତ ବହୁତ ପରୀକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏଠାରେ ଆମେ ପାଞ୍ଚ ଜଣ ଖେଳାଳିଙ୍କ ଉପରେ ଆଲୋଚନା କରିଛୁ, ଯେଉଁମାନଙ୍କୁ ଆସନ୍ତା ଟି୨୦ ବିଶ୍ୱକପ୍ରେ ଦଳରେ ସ୍ଥାନ ଦେବା ଉଚିତ ନୁହେଁ, କାରଣ ଏହି ଖେଳାଳିମାନେ ବର୍ତ୍ତମାନ ଫର୍ମରେ ନାହାନ୍ତି। ଋଷଭ ପନ୍ତ। ଟି୨୦ ଫର୍ମାଟରେ ଦଳକୁ ଋଷଭ ପନ୍ତ ନିରାଶ କରିଛନ୍ତି। ତାଙ୍କୁ ଦୀର୍ଘ ସମୟ ଧରି ଦଳରେ ସ୍ଥାନ ଦିଆଯାଇଛି, କିନ୍ତୁ ସେ ଏ ପର୍ଯ୍ୟନ୍ତ ଆଶା ଅନୁଯାୟୀ ଖେଳିନାହାନ୍ତି। ତାଙ୍କୁ ମିଡିଲ୍ ଅର୍ଡରରେ ଚେଷ୍ଟା କରାଯାଇଥିଲା ଏବଂ ଟି୨୦ ସିରିଜରେ ଇଂଲଣ୍ଡରେ ଏକ ଓପନିଂ ସୁଯୋଗ ମଧ୍ୟ ଦିଆଯାଇଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ ବ୍ୟାଟିଂରେ କିଛି ଖାସ୍ କରିନାହାନ୍ତି। ତେଣୁ ପନ୍ତଙ୍କୁ ବିଶ୍ୱକପ୍ ସହିତ ଏକାଦଶ ଖେଳିବାରେ ଏକ ସୁଯୋଗ ଦିଆଯିବା ଉଚିତ କିମ୍ବା ଏହି ସ୍ଥାନରେ କ୍ରମାଗତ ଫିନିସର ଦାୟିତ୍ୱ ତୁଲାଉଥିବା ଦିନେଶ କାର୍ତ୍ତିକଙ୍କୁ ଏକାଦଶରେ ଅନ୍ତର୍ଭୁକ୍ତ କରାଯିବା ଉଚିତ, ତାହା ବର୍ତ୍ତମାନ ଆଲୋଚନା ହେଉଛି। କେଏଲ୍ ରାହୁଲ। ରାହୁଲ ଟି୨୦ରେ ଭାରତର ପ୍ରମୁଖ ଖେଳାଳିମାନଙ୍କ ମଧ୍ୟରୁ ଜଣେ ହୋଇସାରିଛନ୍ତି, କିନ୍ତୁ ସାମ୍ପ୍ରତିକ ସମୟରେ ସେ ଭଲ ଖେଳିପାରି ନାହାନ୍ତି। ଅନ୍ୟପଟେ ବର୍ତ୍ତମାନ ବିରାଟ କୋହଲି ଓପନିଂ ଖେଳି ନିଜର ଫର୍ମ ଫେରି ପାଇଲେଣି। ତେଣୁ ଟି୨୦ ବିଶ୍ୱକପ୍ରେ ରୋହିତଙ୍କ ସହ ବିରାଟ ଓପନିଂ କରିପାରନ୍ତି। ଏହା ସହିତ 3 ନମ୍ବର ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ବିକଳ୍ପ ରୂପେ ଅଛନ୍ତି। ତେଣୁ ରାହୁଲଙ୍କୁ ଏହି ଦଳରୁ ବାଦ୍ ଦିଆଯାଇପାରେ। ତେବେ ତାଙ୍କୁ ବାଦ୍ ଦେବା ଏତେ ବି ସହଜ ନୁହେଁ। ଆର୍ ଅଶ୍ୱିନ। ଦଳରେ ଆର୍ ଅଶ୍ୱିନ କ'ଣ କରୁଛନ୍ତି, ତାହା କିଛି ବି ଜଣାପଡ଼ୁନାହିଁ। କୁଲଦୀପ ଯାଦବ ଦଳ ବାହାରେ ଅଛନ୍ତି, ତଥାପି ଏହା କେହି ବୁଝିପାରୁନାହାନ୍ତି। ଚୟନକର୍ତ୍ତାମାନେ ଟିକେ ଅଧିକ ପରୀକ୍ଷଣ କରୁଛନ୍ତି, କିନ୍ତୁ ଏହି ପରୀକ୍ଷଣଗୁଡ଼ିକୁ ବନ୍ଦ କରିବାର ସମୟ ଆସିଛି ଏବଂ ତାଙ୍କ ସ୍ଥାନରେ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ଖେଳାଇବା ଉଚିତ। ଆଭେଶ ଖାନ। ସମ୍ପ୍ରତି ଏସିଆ କପ୍ରେ ଖରାପ ପ୍ରଦର୍ଶନ କରୁଛନ୍ତି ଆଭେଶ ଖାନ। ଆଭେଶ ଖାନ ଅନ୍ତର୍ଜାତୀୟ ସ୍ତରରେ ଫିଟ୍ ନୁହନ୍ତି। ସେ ଆଇପିଏଲ୍ରେ ଭଲ ଖେଳିଛନ୍ତି, କିନ୍ତୁ ସେ ଏ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନାହାନ୍ତି। ତେଣୁ ତାଙ୍କୁ ଆସନ୍ତା ଟି୨୦ ଦଳରେ ସ୍ଥାନ ନ ଦେବା ଉଚିତ ରହିବ। ରବି ବିଷ୍ଣୋଇ। ଭାରତୀୟ ଦଳ ରବି ବିଷ୍ଣୋଇଙ୍କ ରୂପରେ ଆଉ ଏକ ଲେଗ୍ ସ୍ପିନର ବିକଳ୍ପ ସହିତ ପରୀକ୍ଷା କରୁଛନ୍ତି, କିନ୍ତୁ ବିଶ୍ୱକପ୍ ପର୍ଯ୍ୟନ୍ତ କ୍ରମାଗତ ଏକାଦଶ ଖେଳିବାରେ ରାହୁଲଙ୍କୁ ଅନ୍ତର୍ଭୁକ୍ତ କରିବାର ସମୟ ଆସିଛି। ଏଭଳି ପରିସ୍ଥିତିରେ ରବିଙ୍କୁ 15 ଜଣିଆ ଦଳରେ ଅନ୍ତର୍ଭୁକ୍ତ କରାଯିବା ଉଚିତ ନୁହେଁ, କିନ୍ତୁ ସେ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଜଣେ ଭଲ ବୋଲର ହେବେ, ଏଥିରେ ସନ୍ଦେହ ନାହିଁ।